ହାଇ ସାଙ୍ଗମାନେ, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମେ ଆଜି ଜାଗରରେ ଆସିକି ପହଞ୍ଚି ଯାଇଛୁ ଗୋଟେ ତାମିଲର ଗୋଟେ ଶିବ ମନ୍ଦିରରେ। ଆସନ୍ତୁ ଦେଖିବା ଏଠି କେମିତି ଭିଡ଼ ହେଉଛି, କ'ଣ କେମିତି ସବୁ ଜାଗର ପାଳନ କରାଯାଉଛି ମହାଶିବରାତ୍ରି। ଆପଣମାନେ ଆମକୁ ବହୁ ମାତ୍ରାରେ ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣମାନଙ୍କୁ ଏଇଭଳି ସବୁ ଭିଡ଼ିଓ ଆଣିକି ଦେବୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଠି କେମିତି ଲାଇଟ୍ରେ, ଲିଚୁ ଲାଇଟ୍ରେ କେମିତି ଶିବଙ୍କ ମୂର୍ତ୍ତି ଗୋଟେ ହେଇଛି, କେତେ ସୁନ୍ଦର ଭାବେ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ବାଟ ସାରା କେମିତି ଲାଇଟ୍ ସବୁ ଲଗା ହେଇଛି। ମନ୍ଦିର ଯିବା ବାଟରେ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଜି ମହାଶିବରାତ୍ରି, ଆମେ ଆସିଛୁ ଟିକେ ଶିବ ଠାକୁରଙ୍କୁ ଦର୍ଶନ କରିବୁ। ଆମର ଆମ ଟିମ୍ର ହିମାଂଶୁ ନାରାୟଣ ଆଗରେ ଭୋଗ ଧରି ଠିଆ ହେଇଛନ୍ତି। ଦେଖନ୍ତୁ, ହିମାଂଶୁ ନାରାୟଣ ଭୋଗ ଧରି ଠିଆ ହେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେଉଁ ଟାଇପ୍ର ଏଠି ସବୁ ଶିବରାତ୍ରି ପାଳନ ହେଉଛି, କେଡ଼େ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ଏଠି ଦୋକାନ ବଜାର ବି ପଡ଼ିଛି। ଦେଖନ୍ତୁ, ଏଠି ସବୁ ଷ୍ଟେସନାରୀ ଦୋକାନ ପଡ଼ିଛି। ସେପଟରେ ଖେଳଣା ଦୋକାନ ପଡ଼ିଛି, ଛୋଟ ଛୁଆଙ୍କ ଖେଳଣା ଦୋକାନ। ଏଠି ଷ୍ଟେସନାରୀ ଦୋକାନ ପଡ଼ିଛି। ପୁରା ଲୋକ ଦେଖନ୍ତୁ କେମିତି ଲିଚୁରେ ସବୁ ମନ୍ଦିର ସାରା ସଜା ହେଇଛି ଲିଚୁରେ। ଦେଖନ୍ତୁ ମନ୍ଦିରଟା, ଦେଖନ୍ତୁ, ଏଇଟା ମନ୍ଦିରର ଦୁଆର ମୁହଁ। ମନ୍ଦିର ସାରା ଲିଚୁରେ ସଜା ହେଇଛି। କେତେ ଲୋକ ଆସିଛନ୍ତି ଦେଖନ୍ତୁ, ଭିଡ଼ ଜୋର ହେଇଛି। ଏପଟେ ଦେଖନ୍ତୁ କୋଉ ଭଳିଆ ସବୁ ମନ୍ଦିର ଉପରେ ଲିଚୁ ଲାଇଟ୍ ସବୁ ଦିଆହେଇଛି। ସେ ଗୋଟେ ମନ୍ଦିର ଆମର ଦେବୀ ମାଙ୍କ ମନ୍ଦିର। ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ଏଠି କେତେ ଲୋକ ଆସିଛନ୍ତି ସବୁ। ଦେଖନ୍ତୁ, ଏଠି କେମିତି ଲିଚୁ ଲାଇଟ୍ ସବୁ ସଜା ହେଇଛି। ଏକରେ ଦେଖନ୍ତୁ ଗୋଟେ ମଣ୍ଡପ ଅଛି, ବାହାଘର ଫାହାଘର ହୁଏ ଏଠି, କଲ୍ୟାଣ ମଣ୍ଡପ ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଏଠି ମନ୍ଦିର ଦେଖାଯାଉଛି ସବୁ। ଦେଖନ୍ତୁ, ଏଟା ମନ୍ଦିରର ଦୁଆର ମୁହଁ। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବୁ, ଆପଣମାନେ ଆମ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଆଇଛନ୍ତି, ଭଜନ ସନ୍ଧ୍ୟା ହେଉଛି ଏଠି, ଭଜନ ସନ୍ଧ୍ୟା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଟା ମନ୍ଦିର ଭିତରେ ଆମର ହିମାଂଶୁ ହେରିକା ଯାଇଛନ୍ତି ଭୋଗ କରିବାକୁ। କେତେ ଲୋକ ଆଇଛନ୍ତି ଏଠି, ବହୁତ ଓଡ଼ିଆ ଲୋକ ଅଛନ୍ତି ସାଙ୍ଗମାନେ। ସାଙ୍ଗମାନେ, ଏ ମନ୍ଦିର ସାଇଡ଼ରେ ସବୁ ଛୋଟିଆ ଛୋଟିଆ ମନ୍ଦିର ଅଛି ଠାକୁରଙ୍କର। ଦେଖନ୍ତୁ, ଏଠି ସବୁ ଆମର ମହାଶିବରାତ୍ରିରେ ଆମର ସବୁ ଦୀପ ଜାଳୁଛନ୍ତି।
நெறி மயங்கி போய் நெறி என்பது இதுகாலும் அந்த ஆன்மா எந்த நெறியை கடைபிடித்து வாழ்ந்ததோ அந்த நெறியில் மயங்கி போய் கிடக்கும்.
ପ୍ରାୟ ଆମ ଓଡ଼ିଆ ଲୋକ ସବୁ ଏଠି ଅଛନ୍ତି, ଦୀପ ଜାଳୁଛନ୍ତି। ଦେଖନ୍ତୁ ସାଙ୍ଗମାନେ। ବହୁତ ବଡ଼ ଫଙ୍କସନ୍ ହେଉଛି, ବହୁତ ଲୋକ ଭିଡ଼ ହେଇଛି।
நெறி மயங்கி அலமந்து கிடக்கும்.
ଭଜନ ସନ୍ଧ୍ୟା ବି ହେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଆଇଛନ୍ତି।
தான் யார் என்று அறிய முடியாமல் கிடக்கும்.
ଗଣେଶ ଠାକୁର ଗୋଟେ ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର ଅନେକ ଅଛି ପ୍ରଭୁ।
அப்பொழுது நீங்கள் ஏதாவது ஒரு சிவபுண்ணியத்தை செய்திருந்தால் உங்களுக்குள்ளே இருக்கக்கூடிய அச்சத்தை சிவபெருமான் அஞ்சேல் என்று வந்து அருமை
ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମେ ଏଇଭଳିଆ ଭିଡ଼ିଓ ସବୁ ଆପଣମାନଙ୍କୁ ଦେଖେଇବୁ ବହୁ ମାତ୍ରାରେ। ସାଙ୍ଗମାନେ ଆମକୁ ସପୋର୍ଟ କରୁଥାନ୍ତୁ।
அப்படின்னு திருஞான சம்பந்த பெருமான் பதிவு செய்கின்றார்.
ଦେଖନ୍ତୁ କେତେ ମନ୍ଦିର ସବୁ ସାଇଡ଼ରେ କେତେ ଲୋକ ଆଇଛନ୍ତି ଦେଖନ୍ତୁ।
இன்று நாம்
ସାଙ୍ଗମାନେ, ଆମର ଏଠି ସବୁ ପୂଜା କରିକି ଆସିଗଲେଣି ହିମାଂଶୁ ନାରାୟଣ ହେରିକା। ଦେଖନ୍ତୁ ମନ୍ଦିର ଏଟା, ମନ୍ଦିର ଭିତରେ ସବୁ ଲୋକ ବସିଛନ୍ତି, ପୂଜା କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ମହାଶିବରାତ୍ରି କୋଉ ଭଳିଆ ପାଳନ ହୁଏ ଦେଖନ୍ତୁ ଆପଣମାନେ। ସାଙ୍ଗମାନେ, ଏଠି ସବୁ ମହାଶିବରାତ୍ରିରେ ଦୀପ ଜାଳୁଛନ୍ତି ଆମର ଏଇ ଓଡ଼ିଆ ସ୍ତ୍ରୀ ଲୋକମାନେ ସବୁ, ଓଡ଼ିଆ ଝିଅ ସବୁ।
90 வயசு உடையவர் எவ்வளவு வேகமா அந்த காலத்தை கடந்துட்டார்.
ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ସବୁ ଶିବରାତ୍ରି ପାଳନ ହେଉଛି ଏଠି।
ஆனா ஒண்ணு நிச்சயம் என்னது? மண்ணாவது திருநா இறந்து போவது உறுதிதான்.
ଆମରି ପିଲା ତ ସବୁଆଡ଼େ।
அதை சிந்தித்து
ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଚାରିପଟ ଲୋକ ସବୁ ବୁଲିକି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆଜି ବହୁତ ଭିଡ଼ ଏଠି ମନ୍ଦିରରେ ଶିବରାତ୍ରି ବୋଲିକି। ଚାରିକର ଯାକ ସବୁ ଛୋଟିଆ ଛୋଟିଆ ମନ୍ଦିର ସବୁ ହେଇଛି ଚାରିକର ଯାକ। ଦେଖନ୍ତୁ, ସମସ୍ତେ ବୁଲିକି ଦର୍ଶନ କରୁଛନ୍ତି, ଆମେ ବି ଦର୍ଶନ କରୁଛୁ। ଏଠି ନବଗ୍ରହଙ୍କ ମନ୍ଦିର, ଏଇଟା ନବଗ୍ରହଙ୍କ ମନ୍ଦିର ହେଇଛି। ଚାରିପଟରେ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ମିଳିବ, ଆପଣମାନେ ସବୁ ଖୁସିରେ ରହିବେ।
என்பதை நாம் அறிந்து கொள்ள
ଆପଣଙ୍କ ଖୁସି କାମନା କରି ଆମେ ଆଜି ମହାଶିବରାତ୍ରିରେ ଶିବଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣମାନେ ସବୁ ଖୁସି ଆନନ୍ଦରେ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ। ଏ ସାରା ସଂସାରର ଶଳା ବୁଲୁଛନ୍ତି ଟି ସାର୍ଟ ପିନ୍ଧିକି। ଦେଖନ୍ତୁ ମନ୍ଦିର ଚାରିପଟ କେଡ଼େ ସୁନ୍ଦର ପରିବେଶ, ବଢ଼ିଆ ହେଇଛି ଏଠି। ଛୋଟିଆ ମନ୍ଦିରଟେ ହେଲେ ବହୁତ ଭଲ ହେଇଛି, ବହୁତ ଲୋକ ବି ହେଇଛନ୍ତି ଆଜି। ଏଇଠି ଆମର ହେଉଛି ଭଜନ ସମାରୋହ ହେଉଛି, ତାଙ୍କ ଭାଷାରେ ଆମେ କିଛି ବୁଝିପାରୁନୁ, ଆପଣମାନେ ବି ବୁଝିପାରିବେନି, ଖାଲି ଦେଖନ୍ତୁ ଏମିତି ହେଉଛି ଭଜନ ସମାରୋହ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଚାରିପଟ ଯାକ ଲୋକ ପୁରା ଘେରିକି ରହିଛନ୍ତି, ଚାରିପଟ ଯାକ ବୁଲୁଛନ୍ତି, ଠାକୁର ଦର୍ଶନ କରୁଛନ୍ତି, ଦୀପ ଜାଳୁଛନ୍ତି। ଆମର ହିମାଂଶୁ ନାରାୟଣ ଠିଆ ହେଇଛନ୍ତି।
ଧରିକି କେଉଁଠି ଭୋଗ କରିବେ ଜାଣିପାରୁନାହାନ୍ତି। ସାଙ୍ଗମାନେ, ଦେଖନ୍ତୁ, ସବୁ ଏଇଭଳିଆ ମହାଶିବରାତ୍ରିରେ ଦୀପ ଜଳା ହେଉଛି। ଏଇ ଜାଗାରେ ବହୁତ ଲୋକ ଦୀପ ଜାଳୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ବି ଶିବରାତ୍ରି ପାଳନ ହେଉଛି। ଆମେ ଏତେ ମାତ୍ରାରେ ଲୋକ ହେଇଥିବେ ଭାବିନଥିଲୁ। ବହୁତ ମାତ୍ରାରେ ଲୋକ ହେଇଛନ୍ତି, ଶିବରାତ୍ରି ପାଳନ କରୁଛନ୍ତି। ଯାହା ହଉ, ଖୁସି ଲାଗିଲା ଏଠି ଦେଖିକି। ବାହାର ଜାଗାରେ ବି ଶିବରାତ୍ରି ପାଳନ ହେଉଛି। ସାଙ୍ଗମାନେ, ସେ ଯେଉଁ ଲାଇଟ୍ ଜଳୁଛି, ସେଇଠି ଶିବ ଠାକୁରଙ୍କ ମୂର୍ତ୍ତି ଅଛି। କେତେ ଭିଡ଼ ହେଇଛି ଦେଖନ୍ତୁ ସାଙ୍ଗମାନେ। ବହୁତ ମାତ୍ରାରେ ଲୋକ ଏଠି ମହାଶିବରାତ୍ରି ପାଳନ କରୁଛନ୍ତି। ଭଜନ ସନ୍ଧ୍ୟା ବି ହେଉଛି। କେତେ ଲୋକ ଆସିଛନ୍ତି ଦେଖନ୍ତୁ ସାଙ୍ଗମାନେ। ଏଠି ଗୋଟେ ଗଣେଶ ମନ୍ଦିରଟି ହେଇଛି ଗଛ ମୂଳରେ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସେଠି ବି ଲୋକ ଦୀପ ଜାଳୁଛନ୍ତି। ପରିବେଶଟା ବଢ଼ିଆ ହେଇଛି। ଦେଖନ୍ତୁ, ମନ୍ଦିରର ଦୁଆର ମୁହଁଟା କୋଉ ଭଳିଆ ହେଇଛି ଦେଖନ୍ତୁ। ଏଇପଟେ ସବୁ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଶିବଙ୍କ ମୂର୍ତ୍ତି ଦେଖାଯାଉଛି। ଦେଖନ୍ତୁ, ଲାଇଟ୍ ତଳେ ଯୋଉ ଅଛି, ଦେଖନ୍ତୁ, ମୂର୍ତ୍ତିଟା ଭଲ ଭାବରେ ଦେଖାଯାଉଛି। ଲାଇଟ୍ ତଳେ ମୂର୍ତ୍ତି ସଜା ହେଇଛି ଫୁଲରେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ରୋଷେଇବାସ ବ୍ୟବସ୍ଥା ହେଉଛି। ରାତିରେ ଯିଏ ରହିବେ ମହାଶିବରାତ୍ରିରେ ଦୀପ ଜାଳିବାକୁ, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଉଛି ଏଠି। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ସବୁ ଆମ ପିଲା ସବୁ ଏଠି ଦୀପ ଜାଳୁଛନ୍ତି, ମହାଶିବରାତ୍ରି ପାଳନ କରୁଛନ୍ତି। ସାଙ୍ଗମାନେ, ଦେଖନ୍ତୁ, ସବୁ ଦୀପ ଜାଳିକି ଧ୍ୟାନରେ ବସିଛନ୍ତି ସୁନ୍ଦର ବର ପାଇବା ଆଶାରେ। ମାନେ ଆମ ନାରାୟଣ ହରିକା ବର୍ତ୍ତମାନ ସିନ୍ଦୁର ପିନ୍ଧି ସାରିଲେଣି। ପୂଜା ହେଉଛି ଏଇଠି, ଭୋଗ ହବ, ନଡ଼ିଆ ବାଡ଼ା ହବ ବର୍ତ୍ତମାନ। ଆମ ନାରାୟଣ ହରିକା ବିଭୂତି ଫିଭୂତି, ସିନ୍ଦୁର ଫିନ୍ଦୁର ସବୁ ପିନ୍ଧି ସାରିଲେଣି। ଇଏ ଆମର ହିମାଂଶୁ ପୁରା ବିଭୂତି ଫିଭୂତି ମାରି ତାମିଲ ଲୋକ ଭଳିଆ ଦେଖାଯାଉଛନ୍ତି। ଦେଖନ୍ତୁ, ଏଇଠି ପୂଜା ହବ ବର୍ତ୍ତମାନ। ଇଏ ହେଉଛନ୍ତି ମନ୍ଦିରର ନନା। ଦେଖନ୍ତୁ, ନଡ଼ିଆ ବାଡ଼େଇଲେ। ଆଜି ଭିଡ଼ ବୋଲି ମନ୍ଦିର ଭିତରେ ପୂଜା ହଉନି, ପଦାରେ ପୂଜା ହେଉଛି। ଦେଖନ୍ତୁ, ଏସବୁ ଆମ ଓଡ଼ିଆ ଲୋକ ଧ୍ୟାନରେ ବସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଆ ଲୋକ ସବୁ କେମିତି ଧ୍ୟାନରେ ବସିକି ଦୀପ ଜାଳୁଛନ୍ତି। ଦେଖନ୍ତୁ, ସବୁ ଶିବରାତ୍ରି ପାଳନ ପାଇଁ କେମିତି ସବୁ ବସିଛନ୍ତି। ରାତି ସାରା ସବୁ ଦୀପ ଜାଳିବେ ଏମିତି। ବହୁତ ଜାଗାରେ ଦୀପ ଜଳା ହେଉଛି। ଏଠି ଜାଳୁଛନ୍ତି, ଭିତରେ ଜାଳୁଛନ୍ତି ଦୀପ, ତାପରେ ଏକରେ ବି ବସିକି ମଝିରେ ଦୀପ ଜାଳୁଛନ୍ତି। ଏ ଜାଗାରେ ଦେଖନ୍ତୁ, ଦୀପ ଜାଳୁଛନ୍ତି ଦେଖାଯାଉଛି। ହିମାଂଶୁ ନାରାୟଣ ଭକ୍ତିର ସହିତ ଓଷା କରିଛନ୍ତି ଆଜି, ଜାଗର ଓଷା। ଆସିଛନ୍ତି ମନ୍ଦିର ବୁଲିବାକୁ। ପୁରା ହିମାଂଶୁ ଆଜି ଆମର ତାମିଲ ଲୋକଙ୍କ ଭଳିଆ ଦେଖାଯାଉଛନ୍ତି, ବିଭୂତି ଫିଭୂତି ଲଗେଇକି। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ କେଉଁ ଭଳିଆ ସବୁ ଦୀପ ଫିପ ଜାଳୁଛନ୍ତି ଆସିକି ଜାଗରରେ। ବହୁତ ଲୋକ ଆସି ହେଇଛନ୍ତି ମନ୍ଦିରରେ, ଭିଡ଼ ଅଛି। ଦିନରେ ଆହୁରି ଭିଡ଼ ହେଇଥିଲା, ଆମେ ଆସିପାରିନଥିଲୁ, ଆମର ଡ୍ୟୁଟି ଥିଲା ବୋଲି ଆମେ ରାତି ଟାଇମ୍ରେ ଆସିଛୁ। ଆପଣମାନେ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଆମେ ଏତେ ବାଟରେ ଆସିକି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛୁ ଏଠିକାର ପୂଜା ପର୍ବ କେଉଁ ଟାଇପ୍ର ସବୁ ପାଳନ ହେଉଛି। ଦେଖନ୍ତୁ, ତାମିଲନାଡ଼ୁର ଜାଗର ଏଠି ବି ପାଳନ ହୁଏ, ବହୁ ମାତ୍ରାରେ ଲୋକ ବି ପାଳନ କରୁଛନ୍ତି। ସବୁ ରୋଷେଇବାସ ପାଇଁ ଚାଉଳ ଫାଉଳ ଧୁଆ ଧୁଇ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ମନ୍ଦିର ଚାରିପଟ ବୁଲି ସାରିଲୁ। ମାନେ ଏଠି ରୋଷେଇବାସ ଚାଲିଛି, ରାତିରେ ଯିଏ ରହିବେ ଖାଇବା ପାଇଁ। ଶିବରାତ୍ରିରେ ଦୀପ ଜଳା ଚାଲିଛି, ଭକ୍ତି ଭାବ ସବୁ ଚାଲିଛି। ଏଠି ହେଉଛନ୍ତି ଆମ ଲୋକ ସବୁ ଦୀପ ଜାଳୁଛନ୍ତି, ସବୁ ତାଙ୍କ ଲୋକ ବସିଛନ୍ତି। ତାଙ୍କ ଲୋକ ରାତିରେ ସବୁ ଜାଳିବେ ବୋଲିକି ସେଠି ତାମିଲ ଲୋକ ଦୀପ ଜାଳୁଛନ୍ତି ମଝିରେ। ଦେଖନ୍ତୁ କେତେ ଭିଡ଼ ହେଇଛି। ଭଜନ ସନ୍ଧ୍ୟା ହେଉଛି, ଲୋକମାନେ ସବୁ ଶୁଣୁଛନ୍ତି, ଠାକୁରଙ୍କୁ ରହିଛନ୍ତି। ଶିବରାତ୍ରିରେ ରାତି ସାରା ଦୀପ ଜାଳିବେ ଏଇଭଳିଆ ଏଇ ଜାଗାରେ। ଦେଖନ୍ତୁ ସାଙ୍ଗମାନେ, କେତେ ଗାଡ଼ି ସାହାଯ୍ୟରେ କେତେ ଲୋକ ଆଇଛନ୍ତି ତ ଭିତରେ ଦେଖିଲୁ। ଏଠି ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି, କେତେ ଗାଡ଼ି ଥୁଆ ହେଇଛି, କେତେ ଲୋକ ସବୁ ଆଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଦୋକାନ ଜମା ଦୁଇଟା ପଡ଼ିଛି, କିନ୍ତୁ ବଡ଼ ବଡ଼ ଦୋକାନ ପଡ଼ିଛି। ଷ୍ଟେସନାରୀ ଦୋକାନ ଗୋଟେ, ଖେଳନା ଦୋକାନ ଗୋଟେ, ସେକରେ ଗୋଟେ ଛୋଟିଆ ଖେଳନା ଦୋକାନ, ବଲ୍ ଫଲ୍ ପଡ଼ିଛି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଦୁଆର ମୁହଁ, କେଡ଼େ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ ଏଠିକାର ମନ୍ଦିର ସବୁ। ଆପଣମାନେ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଆମେ ଆପଣମାନଙ୍କୁ ଏଇଭଳିଆ ସବୁ ଭିଡ଼ିଓ ଅନେକ ଦେଖେଇବୁ। ଆମର ବର୍ତ୍ତମାନ ସାରା ସଂସାରର ଶଳା ନାରଣ ହିମାଂଶୁ ମାଡ଼ି ଚାଲିଛନ୍ତି ଆଗକୁ ଆଗକୁ। ଆମ ଗାଡ଼ି ପାଖରେ ଆମେ ପହଞ୍ଚିଗଲୁ। ଦୁଇଟା ଗାଡ଼ି ସାହାଯ୍ୟରେ ଚାରିଜଣ ଆମେ ଆସିଥିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ରହୁଛୁ। ଆପଣମାନେ ଆମ ଭିଡ଼ିଓକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହିମାଂଶ, ହାଇ କହିଦିଅନ୍ତୁ ଟିକେ ସାଙ୍ଗମାନଙ୍କୁ। ସାଙ୍ଗମାନେ, ଏ ଆମ ସଂସାରର ଶଳା ପୁରା ସିନ୍ଦୁର ଫିନ୍ଦୁର ଲଗେଇକି ଅଲଗା ପ୍ରକାର ନାରଣ। ଆମେ ଆସୁଛୁ ବର୍ତ୍ତମାନ, ଆମ ଠାକୁର ଦର୍ଶନ ସରିଲା। ଆପଣମାନେ ବି ଦର୍ଶନ କରନ୍ତୁ, ମହାଶିବରାତ୍ରି ପାଳନ କରନ୍ତୁ। ଓମ୍ ନମଃ ଶିବାୟ। ସାଙ୍ଗମାନେ, ଆଜି ମହାଶିବରାତ୍ରିରେ ମହାଶଙ୍କର ଭାଇ ଏବଂ ଆମର ହିମାଂଶୁ ଦୁଇ ଜଣ ମିଶି ପୁରା ଝାକାସ ମଜାରେ ଗୋଟେ ଜବରଦସ୍ତ ପଣାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ସବୁ ଆଜି ଜାଗର ଓଷା କରିଛନ୍ତି, ସେମାନଙ୍କ ପାଇଁ ପଣା ପ୍ରସ୍ତୁତ ହେଉଛି। ବିଶେଷ ଲୋକ ତ କେହି କରିନାହାନ୍ତି, ଆମେ ସବୁ କରିନୁ। ଆମେ ଖାଲି ଦେଖାଉଛୁ ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ, ଖୁସି ହୁଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ଆମକୁ ସପୋର୍ଟ କରନ୍ତୁ। ଶଙ୍କର ଭାଇଙ୍କ ପଣା ଦେଖିବା କ'ଣ ଚାଲିଛି ବ୍ୟବସ୍ଥା। ଦହି ପଡ଼ୁଛି, କ୍ଷୀର ପଡ଼ୁଛି, କଦଳୀ ପଡ଼ୁଛି, ନଡ଼ିଆ ପଡ଼ୁଛି, କ'ଣ କ'ଣ ପଡ଼ୁଛି ଭାଇଙ୍କ ପଣାରେ ଦେଖିବା ଖାଲି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଠି କ୍ଷୀର ଛେନା ମିଳୁନି ବୋଲି ପନିର ଆଣିକି ହିମାଂଶୁ ବର୍ତ୍ତମାନ ହାତରେ ଭାଙ୍ଗୁଛନ୍ତି। ଆମର ଶଙ୍କର ଭାଇ, କ'ଣ କ'ଣ ପକେଇଛ ପଣାରେ ଟିକେ କହିଲ, ରହସ୍ୟ ତମ ପଣାର।
ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା।
ହାଇ ପାଇଟିକାର କ'ଣ ପଡ଼ିଛି ସତ କଥା କୁହ, ଆମ ଦର୍ଶକ କେତେ ଦେଖୁଛନ୍ତି।
କ୍ଷୀର, ଦହି।
ହୁଁ, କ୍ଷୀର, ଦହି, କଦଳୀ, କମଳା, ତାପରେ?
ଆଉ ଯୋଉ ବେଦେନା।
ତାପରେ?
ନଡ଼ିଆ।
ନଡ଼ିଆ, ତାପରେ ଛେନା ତ ପଇଲା, ଆମେ ଦେଖିଲେ ମହୁ ପଇଲା, ତାପରେ?
ମହୁ, ଛେନା। ଚିନି।
ଚିନି ପଡ଼ୁଛି, ତାପରେ ଡାଇମଣ୍ଡ କଲକଣ୍ଡ ମାରିନ?
ହଁ।
ଆଉ ଘିଅ ଫିଅ ଟିକେ ପକେଇନ?
ହଁ, ଘିଅ ପଡିଛି।
ସବୁ ତ ପକେଇଛ, ପାଟି ଖୋଲୁନି ଜମା ତମର।
ଭାଙ୍ଗ ଅଛି, ଲାଷ୍ଟରେ ପଡିବ ଟିକେ ଆଉ।
ଏ ଶିବଙ୍କ ମହାପ୍ରସାଦ ରଖିଛନ୍ତି, ଲାଷ୍ଟକୁ ମାରିବେ ଶଙ୍କର ଭାଇ। ଆଉ କ'ଣ ହିମାଂଶୁ ସ୍ୱାଇଁ?
ନ ମାରିଲେ ହବନି ଆଉ।
ପ୍ରସ୍ତୁତ ହେଲା ଚକଡ଼ା ନା ନାଇଁ?
କହୁଛି, ଆଉ ମୁଁ ଆଉ କଣ ଚଢେଇକିନି କହିବି ତା ଉପରେ?
ମାଡ଼ି ଚାଲ, ମାଡ଼ି ଚାଲ, ପଣା ଭଲ ଭାବେ ତିଆରି କର। ଆମେ ଖାଇ ପିଇକି ଆସିଲେ ଢୋକିଆ ଖଣ୍ଡେ ମାରିବୁ।
ଆଜ୍ଞା।
ଖାଲି ପେଟରେ ହେଇପାରିବନି। ସାଙ୍ଗମାନେ, ଆପଣମାନେ ବି ଯଦି ପଣା ପିଇବାକୁ ଚାହୁଁଛନ୍ତି, ଶଙ୍କର ଭାଇ ଡାକନ୍ତୁ, ଡାକନ୍ତୁ।
ଆସ ଆସ।
ଆସ, ସମସ୍ତଙ୍କ ପାଇଁ ପଣା ରେଡ଼ି ଗୋଟେ ହାଣ୍ଡିରେ ହେଉଛି ବର୍ତ୍ତମାନ।
ଆସିବେ, ପିଇବେ।
ଆସିବେ, ପିଇବେନି, କି କଥା ଇଏ?
ନିଜକୁ ଗାଁରେ ବାଣ୍ଟ।
ତମେ ତମେ ଆମକୁ ଫ୍ଲପ୍ କରିଦେବ ଯାହା ଜଣା ପଡ଼ୁଛି।
ନାଇଁ, ଇଏ ଆଉ ଟିକେ ପିଇବ, ଆସ।
ଇରେ ଭାଇ, ଇଏ କ'ଣ ଇରେ ହେଇ। ବର୍ତ୍ତମାନ ଦେଖନ୍ତୁ, ହିମାଂଶୁ ପୁରା ଚକଡ଼ି ପକାଉଛନ୍ତି। ପୁରା ମହାଶିବରାତ୍ରିର ମହାପଣା ତିଆରି ହେଉଛି। ଏ ଆମର ଶଙ୍କର ଭାଇ ବର୍ତ୍ତମାନ କ'ଣ ଗୁଣ୍ଡ ଫୁଣ୍ଡ ଛେଚିକି ପକେଇଲେଣି। ମର୍ଚ ଗୁଣ୍ଡ ଦେଖନ୍ତୁ କେମିତି, ଗୋଲମରିଚ କେଉଁଠୁ ସବୁ ଯୋଗାଡ଼ କରି ନେଇଯାଇଛନ୍ତି। ଗୋଲମରିଚ ଛେଚିକି ପକେଇଲେଣି। ପଣା ପୁରା ଅଲଗା ପ୍ରକାର ତିଆରି ହେଲାଣି ଚକଡ଼ା ହେଇକି। ସେକରେ ହେଇ ଭାଙ୍ଗ ପ୍ରସ୍ତୁତ ହେଇକି ଠିଆ ହେଇଛି। ଆଜି ସବୁ ଆଜି ଝୁଲିରେ ଝୁଲିଲେ ଆଜି ଶିବରାତ୍ରିରେ। ଦେଖନ୍ତୁ, ଆମର ପଣା ପ୍ରସ୍ତୁତ ବର୍ତ୍ତମାନ। ଆପଣମାନେ ଆସନ୍ତୁ ପିଇବେ, ଆମେ ପିଉଛୁ, ଆପଣମାନେ ଆସନ୍ତୁ ପିଇବେ। ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆମେ ବର୍ତ୍ତମାନ ପାଣି ପଣା ପିଇବାକୁ ଯାଉଛୁ। ଆପଣମାନେ ବି ଆସନ୍ତୁ, ସାଙ୍ଗ ହେଇକି ପଣା ପିଇବା, ମହାଶିବରାତ୍ରି ପାଳନ କରିବା ଏଇ ଶଙ୍କର ଭାଇ ସାଙ୍ଗରେ, ହିମାଂଶୁ ସାଙ୍ଗରେ। ଜୟ ଶିବ ଶମ୍ଭୁ, ହର ହର ମହାଦେବ।